Hello friends, welcome to my channel Vishal Pupul. ଆଜି ବ୍ଲଗ୍ରେ ବହୁତ କିଛି ଖାସ୍ ଅଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ବହୁତ ହି ସୁଇଟ୍ ଜିନିଷଟେ ହେଇଛି। ତ ଦେଖନ୍ତୁ, ଆଜି ଆମେ ଘରେ ବନାଉଛୁ ହୋମ୍ ମେଡ଼୍ କେକ୍। ତ ଯେମିତିକି ଦୋକାନରେ କେକ୍ ବିକ୍ରି ହୁଏ, ତ ଆମେ ଜାଣିପାରୁନା କେମିତି କ'ଣ ସବୁ ହୁଏ। ତ ଦେଖନ୍ତୁ, ମୁଁ ଘରେ ବି ଡିଟୋ ଦୋକାନ ନାଖେ ଗୋଟେ କେକ୍ ବନେଇଛି। ଫାଷ୍ଟ ମୁଁ ମଇଦାକୁ ଚଲେଇକିନା ଦେନ୍ ଅମୁଲ ହାଫ୍ କପ୍ ନେଇଥିଲି। ଅମୁଲକୁ ବି ଟିକେ ଫାଷ୍ଟ ଯେତେ ବି ସବୁ ଅଛି ସଲିଡ଼୍ ଜିନିଷ, ତାକୁ ସବୁକୁ ଚଲାରେ ଚଲେଇକି ତା'ର ପିଓର ଫର୍ମଟା ବାହାର କରିବାର ଅଛି। ଦେଖନ୍ତୁ, ମଇଦା ଚଲେଇ ସାରିଲା ପରେ ମୁଁ ଅମୁଲକୁ ଚଲେଇଛି, କାରଣ ସେ ଚଲାରେ ଚଲେଇଦେଲେ ଯେଉଁ ପିଓର ଫର୍ମଟା ବାହାରେ, କେକ୍ ପାଇଁ ବନା ହେଉଥିବା ଯେଉଁ ବ୍ୟାଟରଟା, ସେଇଟା ବହୁତ ବଢ଼ିଆ ସେ ହୁଏ। ନହେଲେ ଏଇ ଯେଉଁ ଗୁଣ୍ଡ ଗୁଡ଼ା ରହିଯାଉଛି ନା ଟିକେ ଟିକେ ଗୋଡ଼ି ଟାଇପ୍ର, ତ ସେଇଗୁଡ଼ା ରହିଗଲେ ଭଲସେ ମାନେ ବ୍ୟାଟରଟା ହେବନି, ବ୍ୟାଟରଟା ମାନେ ଫୁଲିବନି, କିଛି ହେବନି। ତ ସେଥିଲାଗି ଚଲାରେ ଚଲେଇଦେଲେ ବଢ଼ିଆ ସେ ହେବ। ଦେଖନ୍ତୁ, ମୁଁ ମଇଦା ଆଉ ଅମୁଲକୁ ଚଲେଇ ସାରିଲିଣି। ଦେନ୍ ତାପରେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଚଲେଇବେ। ଚିନିକୁ ଗ୍ରାଇଣ୍ଡିଙ୍ଗ କରାହେଲେ ବ୍ୟାଟରରେ ପଡ଼ିଲେ ସେଇଟା ବହୁତ ହି ଭଲ ତା'ର କନସିକ୍ୱେନ୍ସଟା ଆସେ। ନହେଲେ ନାହିଁ, ଚିନିଟାକୁ ଯଦି ଗୋଟା ପକାଇଦେବେ ତ ସେଇଟା ମେଲ୍ଟ ହେବା ପାଇଁ ବହୁତ ହି ଟାଇମ୍ ଲାଗେ ଆଉ ଭଲ ବି ମାନେ ହେବନି ବ୍ୟାଟରଟା। ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଯେଉଁ କେକ୍ ପାଇଁ ବ୍ୟାଟରରେ ଚିନିଟା ବହୁତ ହି ବଢ଼ିଆ ସେ ପୁରା ମିକ୍ସ ହେଇଯିବ। ଦେଖନ୍ତୁ, ଏବେ ସବୁ ସଲିଡ଼୍ ଜିନିଷ ସରିଲା ପରେ ଆପଣ ହାଫ୍ କପ୍ରୁ ଟିକେ ଅଧିକା ତେଲ ନେବେ। ଆଉ ୟାର ମେଜରମେଣ୍ଟ କପ୍ ବି ମାର୍କେଟରେ ମିଳୁଛି। ଆପଣ ଯେତେ କେଜିର କେକ୍ କରିବେ, ସେଇ ଅନୁସାରେ ତା'ର ମେଜରମେଣ୍ଟ ଅଛି। ଯେହେତୁ ମୁଁ ଏଇଠି ହାଫ୍ କେଜିର ମଇଦା ନେଇଛି କେକ୍ କରିବା ପାଇଁ, ତ ମୁଁ ସେଇଠୁ ହାଫ୍ରୁ ଟିକେ ଅଧିକା କପ୍ ତେଲ ନେଇଛି। ତ ତେଲକୁ ଦେଇକିନା ଟିକେ ଭଲସେ ଗୋଳେଇ ନେବେ, କାରଣ ତେଲରେ ବବଲ୍ସ ଗୁଡ଼ାକ ଥାଏ, ଗୋଳେଇ ଦେଲେ ସେ ଟିକେ କମିଯାଏ। ଭଲ ଭାବରେ ତାକୁ ଗୋଳେଇବେ। ଗୋଳେଇ ସାରିଲା ପରେ ସେଥିରେ ଆପଣ ଫୁଲ୍ କପ୍ କ୍ଷୀର ଦେବେ। କ୍ଷୀରକୁ ତେଲରେ ଦେଇକି ଭଲ ଭାବରେ ଗୋଳେଇବେ। ଆପଣ ଏଠି ଫୁଲ୍ କପ୍ କ୍ଷୀର ଦେବେ, ଫିର୍ ବି ପଛରେ ସଲିଡ଼୍ ଦେଇ ସାରିଲା ପରେ ଯଦି ସଲିଡ଼୍ର ମାନେ କନସିକ୍ୱେନ୍ସ ଟିକେ ଅଠା ଅଠା ଆସିଲା, ତ ଆହୁରି କ୍ଷୀର ଦେବେ। ପାଣି ଦେଲେ ଭଲ ଲାଗିବନି, କ୍ଷୀର ଦେଲେ ଭଲ ତା'ର ବ୍ୟାଟରଟା ବନିବ। ତ ଆପଣ କ୍ଷୀରଟାକୁ ତେଲରେ ଦେଇକିନା ଟିକେ ଜଷ୍ଟ ଗୋଳେଇବେ, କାରଣ କ୍ଷୀରରେ ତ ତେଲ ଟୋଟାଲ୍ ମିଶିବନି, କିନ୍ତୁ ଆପଣ ଟିକେ ତାକୁ ଏପଟ ସେପଟ କରି ଗୋଳେଇ ଦେଲେ ସେ ତା ସାଙ୍ଗେ ଟିକେ ଟିକେ ମିଶିଯିବ। ଦେଖନ୍ତୁ, ଏମିତି ଏମିତି ଗୋଳେଇବାର ଅଛି ପୁରା ଗୋଟେ ଡାଇରେକ୍ସନ୍ରେ। ମାନେ ଗୋଟେ ଡାଇରେକ୍ସନ୍ରେ ନହେଲେ ସେ ସବୁ ତା ବବଲ୍ସ ଗୁଡ଼ା ଏପଟ ସେପଟ ହେଇକି ବହୁତ ଗୁଡ଼େ ବବଲ୍ସ ହେଇଯିବ। ବବଲ୍ସଟା ଏଇଥିରେ କମ୍ ହେବାର ଅଛି। ବ୍ୟାଟର୍ ପଡ଼ି ସାରିଲା ପରେ ଯେତେ ବବଲ୍ସ ହେବ, ବହୁତ ଭଲ ସେଇଟା। ଏଗୁଡ଼ା ଦେଖନ୍ତୁ, ଏଇଟା ସବୁ କେକ୍ର ଆସେସରିଜ୍। ଏଗୁଡ଼ା ସବୁ ମାର୍କେଟରେ ମିଳୁଛି। ଏଗୁଡ଼ା ଆପଣ ଆଣିକି ସବୁ କରିପାରିବେ। ଦେଖନ୍ତୁ, ତେଲ ସାଙ୍ଗରେ କ୍ଷୀରକୁ ଭଲ ଭାବରେ ମିଶାଇ ସାରିଲା ପରେ ତେଲଟା ଆଉ କ୍ଷୀରଟା ଏମିତି ହିଁ ଦେଖାଯିବ। ଟୋଟାଲି ସେ ମିକ୍ସିଂ ହେବନି, ବଟ୍ କିଛି କିଛି ମାତ୍ରାରେ ସେ ମିକ୍ସିଂ ହେବ ଆଉ ଏମିତି ଦେଖାଯିବ। ମିକ୍ସିଂ ହେଲା ପରେ ଆପଣ ତାକୁ 2 ମିନିଟ୍ସ ଏମିତି ଛାଡ଼ିଦେବେ। ତ 2 ମିନିଟ୍ସ ଛାଡ଼ି ସାରିଲା ପରେ ଆପଣ ଛୋଟ ସ୍ପୁନ୍ ଆଣିକି ତା ମେଜରମେଣ୍ଟ ଅନୁସାରେ ହାଫ୍ ଟେବୁଲ୍ ସ୍ପୁନ୍ ସେଥିରେ ଭିନେଗାର ଦେବେ। ଆପଣ ଯେତେ ବଡ଼ କେକ୍ କରିବେ, ସେଇ ଅନୁସାରେ ତା'ର ସବୁ ମେଜରମେଣ୍ଟ ଅଛି। ତ ଏଠି ମୁଁ ଅଧ କେଜିର କରିଥିଲି, ତ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି ଭିନେଗାର, କାରଣ ଭିନେଗାର ଅଧିକା ପଡ଼ିଲେ ଭଲ ଲାଗିବନି ତା ଟେଷ୍ଟ, ସେଥିଲାଗି ବହୁତ ହି କମ୍ ଦିଆହେଇଛି। ଭିନେଗାରକୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିବେ ସେଥିରେ। ତାପରେ ଆପଣ ଯେଉଁ ସବୁ ଚଲାରେ ଚଲେଇଥିବେ ମଇଦା, ଚିନି, ଅମୁଲ, ସେସବୁକୁ ଆଣିକିନା ସେଇ ଲିକ୍ୱିଡ଼ରେ ଦେଇଦେବେ। ଦେଇକି ଆକୁ ଭଲ ଭାବରେ ଗୋଳେଇବେ। ଆକୁ ମ୍ୟାକ୍ସିମମ୍ ଆପଣ 10 ମିନିଟ୍ ଖଣ୍ଡେ ପୁରା ଭଲସେ ଗୋଳେଇବାର ଅଛି, କାରଣ କେକ୍ରେ ବ୍ୟାଟରଟା ଯେତିକି ବଢ଼ିଆ ହେବ, କେକ୍ଟା ସେତିକି ସ୍ପଞ୍ଜ ଆଉ ଟେଷ୍ଟି ହେବ। ତ ସେଥିଲାଗି ଆପଣ ତାକୁ ଯେତେ ମାନେ 20 ମିନିଟ୍ସ ପାଖାପାଖି ଟୋଟାଲ୍ ଏମିତି ଗ୍ରାଇଣ୍ଡିଙ୍ଗ କରିବେ ହାତରେ। ଆଉ ଏଇଟା ମେସିନ୍ରେ କଲେ ବି ହେବ, ବଟ୍ ଏଇଟା ତ ଆପଣ ହାତରେ କଲେ ବହୁତ ହି ଭଲ ହେବ। ତ ଦେଖନ୍ତୁ, ଯେତିକି ଯେତିକି ମାନେ ସଲିଡ଼ଟା ଶୁଖି ଯାଉଥିବ, ସେତିକି ସେତିକି ଆପଣ କ୍ଷୀର ଆଡ଼୍ କରି ଚାଲିଥିବେ। କ୍ଷୀରଟା ଆଡ଼୍ କଲେ ବହୁତ ଟେଷ୍ଟି ହେବ। ଆଉ ପାଣିଟା ଆଡ଼୍ କଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ପାଣିଟା ବହୁତ କମ୍, କ୍ଷୀରଟା ଟିକେ ଅଧିକା। ଦେଖନ୍ତୁ, ଏଥିରେ ପାଣି ମାନେ ଗୋଟେ କପ୍ରୁ କମ୍ ଅଛି, ଗୋଟେ କପ୍ରୁ କମ୍ ଅଛି। ପାଣି ଦେଇକିନା ଭଲ ଭାବରେ ତାକୁ ମିକ୍ସିଂ କଲେ। ଦେଖନ୍ତୁ, ମୁଁ 15ରୁ 20 ମିନିଟ୍ ତାକୁ ମିକ୍ସ କଲା ପରେ ବ୍ୟାଟରଟା ଏମିତି ଦେଖାଯାଉଛି। ଫିର୍ ବି ବ୍ୟାଟର ପୁରା ପରଫେକ୍ଟଲି ହେଇନି। ତ ଦେଖନ୍ତୁ, ଏବେ ପରଫେକ୍ଟଲି ପୁରା ବ୍ୟାଟର ହେଇଗଲା। 20 ପାଖାପାଖି ମିନିଟ୍ ମୁଁ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଛି ହାତରେ।
ତ ଦେଖନ୍ତୁ, ଟୋଟାଲ୍ ବ୍ୟାଟରଟା ଏମିତି ହିଁ ପୁରା ହେଇଯିବ, ମାନେ ଟୋଟାଲ୍ ସେ ଯେଉଁ ବାସନରେ ବ୍ୟାଟରଟା ଥିବ ସେଥିରେ ସେ ଲାଗୁନଥିବ, କାରଣ ତେଲଟା ପଡ଼ିଥିବ। ସେଇଭଳିଆ ମାନେ ହେଇଗଲେ ଜାଣିବେ ଯେ ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି। ଦେନ୍ ତାପରେ ଦେଖନ୍ତୁ, ମୁଁ ଏଠି ଭ୍ୟାନିଲା ଏସେନ୍ସ ଦେଉଛି। ଭ୍ୟାନିଲା ଏସେନ୍ସ କେକ୍ରେ ପଡ଼େ, କାରଣ ତା ବାସ୍ନାଟା ବହୁତ ଭଲ। ଆପଣ ଅଲଗା କିଛି ଚାହିଁଲେ ବି ନେଇପାରିବେ, ପାଇନାପଲ୍ ଅଛି, ଚକୋଲେଟ୍ ଅଛି, ଷ୍ଟ୍ରବେରୀ ଅଛି, ଆପଣ ଯାହା ଚାହିଁବେ ତାହା ନେଇପାରିବେ। ଭ୍ୟାନିଲା ଏସେନ୍ସକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆପଣ ବେକିଂ ପାଉଡ଼ର ଟିକେ ନେବେ। ବେକିଂ ପାଉଡ଼ର ଯେତିକି ନେଇଥିଲେ ଭିନେଗାର ହାଫ୍ ଟେବୁଲ୍ ସ୍ପୁନ୍, ସେତିକି ହିଁ ନେବେ ବେକିଂ ପାଉଡ଼ର, କାରଣ ବେକିଂ ପାଉଡ଼ର ଦେଲେ ଜିନିଷଟା ଟିକେ ଫୁଲିବ। ତାକୁ ସ୍ପଞ୍ଜି ବନେଇବାରେ ଏଇଗୁଡ଼ା ବହୁତ କାମରେ ଆସେ। ଲାଷ୍ଟରେ ଇନୋଟା ଟୋଟାଲ୍ କେକ୍ରେ ଯେତେ ବି ଜିନିଷ ଦିଅନ୍ତୁ, ଇନୋ ନ ଦେଇଥିଲେ କେକ୍ ଟୋଟାଲି ବି ସ୍ପଞ୍ଜି ହେବନି। ତ ଇନୋଟା ମେନ୍ ଜିନିଷ ହେଉଛି, କେକ୍ର ସବୁଠୁ ମେନ୍ ଜିନିଷ ହେଉଛି ଇନୋ। ତ ଇନୋଟାକୁ ଟୋଟାଲ୍ ସବୁ ପକାଇ ଗୋଳେଇ ସାରିଲା ପରେ ଲାଷ୍ଟରେ ଇନୋକୁ ଦେଇକି ତାକୁ ଭଲ ଭାବରେ ଟିକେ ସ୍ପିଡ଼ଲି ମିକ୍ସ କରିଦେବେ। ଦେଖନ୍ତୁ, ଲାଷ୍ଟରେ ବ୍ୟାଟରଟା ପୁରା ଏମିତି ଆସିଯିବ, ପୁରା ଯେମିତି ମିଲ୍କ ମେଡ଼୍ କ୍ଷୀରିରେ ପଡ଼େ ଯେମିତି, ଟୋଟାଲ୍ ବ୍ୟାଟରଟା ସେମିତି ହିଁ ଦେଖାଯିବ। ଦେଖନ୍ତୁ, ବ୍ୟାଟର ରେଡ଼ି ହେଇସାରିଲା ପରେ ଏବେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ପଲମକୁ ଧୋଇକି ବସେଇ ଦେଇଛି। ତାପରେ ଏବେ ଗୋଟେ ପାତ୍ରରେ ଆପଣ କିଛି ତେଲ ନେବେ। ସେ ତେଲଟାକୁ ଚାରିଆଡ଼େ ପୁରା ମିକ୍ସ କରିବା ପାଇଁ ପଡ଼ିବ। ତ ମାମା ଯାଇଛନ୍ତି ବ୍ରସ୍ ଆଣିବା ପାଇଁ। ବ୍ରସ୍ ଆଣିଲେ ସେଥିରେ ତେଲ ମିକ୍ସ କରାଯିବ, କାରଣ ହାତରେ କଲେ ଅଧା ତେଲ ହାତରେ ହିଁ ଲାଗିଯିବ, ସେଥିଲାଗି ବ୍ରସ୍ରେ କଲେ ବହୁତ ଭଲ। ତ ତା'ର ଗୋଟେ ବ୍ରସ୍ ମିଳୁଛି, ଦେଖନ୍ତୁ ଏଇଟା। ଏଇଥିରେ ତେଲଟାକୁ ଚାରିଆଡ଼େ ଆପଣ ମିକ୍ସ କରିପାରିବେ। ହାତରେ କଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ହାତରେ ବି ଚାହିଁଲେ କରିପାରିବେ। ତ ଏପଟେ ଦେଖନ୍ତୁ, ପୁରା ଉପରକୁ ଉପରକୁ ଦେଇଥିବେ, କାରଣ କେକ୍ଟା ଯେହେତୁ ଫୁଲିବ, ତ ସେଥିପାଇଁ ଆପଣ ତେଲ ସବୁ ଉପରକୁ ଉପରକୁ ମାରି ଦେଇଥିବେ ବ୍ରସ୍ ସାହାଯ୍ୟରେ। ଦେଖନ୍ତୁ, ମାମା ଚାରିଆଡ଼େ ପୁରା ତେଲକୁ ଭଲ ଭାବରେ ମିକ୍ସ କରିକି ଲଗେଇ ଦେଉଛନ୍ତି। ଦେଖନ୍ତୁ, ତେଲକୁ ଭଲ ଭାବରେ ସେଠି ମିକ୍ସ କରିସାରିଲା ପରେ ତାପରେ ଆପଣ ଅଏଲ୍ ପେପର୍ ଯଦି ଥିବ ଘରେ, ତ ଅଏଲ୍ ପେପର୍ ଆପଣ ୟୁଜ୍ କରିବେ, ବହୁତ ବଢ଼ିଆ। ଆଉ ଅଏଲ୍ ପେପର୍ ନଥିଲେ ଆପଣ ନର୍ମାଲ୍ ପେପର୍କୁ ଆଣିକି ସେ ସାଇଜ୍ରେ କାଟିକି ସେଥିରେ ଅଏଲ୍ ଲଗେଇଦେବେ, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଆମର ବି ଅଏଲ୍ ପେପର୍ ସରିଯାଇଥିଲା, ତ ସେଥିପାଇଁ ଆମେ ନର୍ମାଲ୍ ପେପର୍କୁ ଆଣିକି ତା ସାଇଜ୍ରେ କାଟିକି ଅଏଲ୍ କରି ଲଗେଇକିନା କରିଥିଲୁ। ଦେଖନ୍ତୁ, ଏବେ ବ୍ୟାଟରଟା ପୁରା ମସ୍ତ ହେଇଛି ଆଉ ବହୁତ ସାରା ବବଲ୍ସ ଆସିଛି। ଏଇଟାକୁ ଜାଣିବେ ଯେ ଆପଣ ପୁରା ମସ୍ତ ବ୍ୟାଟର ଆପଣଙ୍କର ହେଇଛି। ବବଲ୍ସ ଆସିଲେ ହିଁ ଭଲ। କିନ୍ତୁ ଯେତେବେଳେ ଆପଣ କରିବେ ଫାଷ୍ଟ, ସେତେବେଳେ ଯେତେବେଳେ ତେଲ ଫେଲରେ ବବଲ୍ସ ଆସିଲେ ଭଲ ନୁହଁ। ଲାଷ୍ଟକୁ ବ୍ୟାଟରରେ ବବଲ୍ସ ଆସିଲେ ଜାଣିବେ ବ୍ୟାଟର ପୁରା ମସ୍ତ ହେଇଛି, ପୁରା ମିଲ୍କ ମେଡ଼୍ ନାଖେ ହେଇଛି। ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଭାଙ୍ଗ ପଡ଼ୁଛି। ଏଇଠି ଜାଣିପାରିବେ ବ୍ୟାଟରଟା ବହୁତ ହି ବଢ଼ିଆ ସେ ହେଇଛି। ଆଉ ଏଇଟା ଏତିକି ହିଁ ସଲିଡ଼୍ ରହିବ, ଆଉ ବେଶୀ ପାଣିଆ ହେଇଗଲେ କି ଆଉ ବେଶୀ ମୋଟା ହେଇଗଲେ ଭଲ ଲାଗିବନି। ଦେଖନ୍ତୁ, ବ୍ୟାଟରଟାକୁ ଦେଇସାରିଲା ପରେ ତାକୁ ଟିକେ ଖାଞ୍ଚି ଦେବେ, କାରଣ କେଉଁଠି କାଳେ ବବଲ୍ସ ଫବଲ୍ସ ମଝିରେ ଥିବ। ତ ଖାଞ୍ଚି ଦେଲେ ଏଇଟା ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ଦେଖନ୍ତୁ, ଟୋଟାଲ୍ ବ୍ୟାଟର ଦେଇ ସାରିଲା ପରେ ଆପଣ ଯଦି ଚାହିଁବେ ଡ୍ରାଏ ଫ୍ରୁଟ୍ସ ଦେଇକି କିଛି ସଜେଇବା ପାଇଁ କେକ୍ଟା, ତ ଆପଣ କରିପାରିବେ। ଏଇଟା ଅପସନାଲ୍, ଏଇଟା ଆପଣ କରି ବି ପାରନ୍ତି, ନ କଲେ ବି ଚଳିବ, କିଛି ନାହିଁ। ତ ମୁଁ ଟିକେ କାଜୁ କିସମିସ୍ ଦେଇକିନା ଟିକେ ସଜେଇ ଦେଇଥିଲି କେକ୍ଟା, କାରଣ କେକ୍ଟା ଯେତେବେଳେ ହେବ ତାପରେ ବହୁତ ଭଲ ଦେଖାଯିବ, ସେଥିଲାଗି। ତ ଆପଣ ଦେଇକିନା ତାକୁ ତାୱା ଉପରେ ବସେଇବେ। ବସେଇ ସାରିଲା ପରେ ଆପଣ ତାକୁ ତାଠୁ ଯେଉଁ ପାତ୍ରଟା ଆପଣ ବସେଇଛନ୍ତି କେକ୍, ତାଠୁ ବଡ଼ ପାତ୍ରଟା ଆଣିକି ତାକୁ ଭଲ ଭାବରେ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ତାପରେ କିଛି ଗୋଟେ ଓଜନିଆ ଜିନିଷ ରଖିଦେବେ। ଦେଖନ୍ତୁ, ମାମା ହେମଦସ୍ତାକୁ ରଖିଦେଇଛନ୍ତି ଏଇଠି। ହେମଦସ୍ତାଟା ଯେହେତୁ ଟିକେ ଓଜନିଆ ଅଛି, ତ ଓଜନିଆ ଜିନିଷ ରଖିଦେଲେ ବାମ୍ଫଟା ଆଉ ଯିବନି। ତାକୁ ମ୍ୟାକ୍ସିମମ୍ 45 ମିନିଟ୍ ନହେଲେ 1 ଆୱାର ବସେଇଦେବେ। ତ ମଝିରେ ମଝିରେ ଚେକ୍ କରିଥିବେ ହେଲା କି ନାହିଁ। ଦେଖନ୍ତୁ, ମୁଁ 40 ମିନିଟ୍ସ ପରେ କାଢ଼ିଥିଲି, ତ ଟିକେ ଟିକେ ଇଏ ହେଇଥିଲା, ତ ପୁଣି ଆଉ ଥରେ ବସେଇଦେଲି ତାକୁ। ତାପରେ ନେକ୍ସଟ 15 ମିନିଟ୍ କି 20 ମିନିଟ୍ ପରେ ଦେଖିଲି ଘଣ୍ଟାଟେ ପାଖାପାଖି ହେଇଯାଇଥିଲା। ଦେଖନ୍ତୁ, ଏବେ କେକ୍ ରେଡ଼ି ହେଇଯାଇଛି ପୁରା। ଆଉ ଏଇ ମଝିରେ ଦେଖନ୍ତୁ କଣା ହେଇଯାଇଛି।
କେକ୍ଟା ଏବେ ପୁରା ହେଇଯାଇଛି, ପୁରା ସ୍ପଞ୍ଜି ହ୍ୱାଇଟ୍ କେକ୍ ହେଇଛି, ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ, ଏଇଟା ତା ଆଗ, ଏଇଟା ପଛଟା। ଆଉ ଦେଖନ୍ତୁ, ପୁରା ସ୍ପଞ୍ଜ ଟାଇପ୍ର ହେଇଛି, ମସ୍ତ କେକ୍ଟେ ହେଇଛି। ଏବେ ୱିପ୍ଡ କ୍ରିମ୍ ମେକିଂ କରିବି। ଦେଖନ୍ତୁ, ମୁଁ କେମିତି ୱିପ୍ଡ କ୍ରିମ୍ କରୁଛି କେକ୍ ପାଇଁକା। କେକ୍ରେ ଯେଉଁ ହ୍ୱାଇଟ୍ କଲର୍ କ୍ରିମ୍ଟା ଲାଗେ ସେଇଟା।
ଏଟା ଉଲ୍ଟା।
ତଳକୁ ଦେଖ।
ସେ ନାଇଁ, ସକାଳୁ।
ତା ହାତକୁ ଟିକେ କ୍ରିମ୍ ଦେ, ଏ ଚାମଚ ଦେ।
ନାଇଁ ନାଇଁ, ରହ, ମୁଁ କରିସାରେ।
ଇଏ ଦେଖ, ଇଏ ଦେଖ, କେମିତି ମାନେ ଖାଇଦଉଛି।
ନେ। ଏଇ ଫ୍ଲେଭରଟା ପକେଇବା। ଏଇଟା ଦେଖ, ମାନେ ଫ୍ଲେଭର ପକଉଛି। ଫ୍ଲେଭରଟା ପଳେଇଲେ ବାସ୍ନା ଆଉ ବଢ଼ିଆଟା ଆସିବ।
ଦେଖନ୍ତୁ, ଫାଇନାଲି କ୍ରିମ୍ଟା ହେଇଯାଇଛି। ଆଉ ଦେଖନ୍ତୁ, ଏଇଠି ଟିକେ କେକ୍ ସଜାଇବା ପାଇଁ ଯେଉଁ ବୋର୍ଡ଼ଟା, ସେଇଟା ଅଣା ହେଇଛି। ଯେହେତୁ କେକ୍ଟା ରଖିବା ପୂର୍ବରୁ ଟିକେ କ୍ରିମ୍ ଲଗେଇଲେ ଭଲ, ତ ସେଥିଲାଗି କେକ୍ଟା ଜଏଣ୍ଟ ହେଇକି ରହିବ। ତ ତା ପୂର୍ବରୁ ଟିକେ କ୍ରିମ୍ ଲଗା ହେଲା। ତ କେକ୍ଟାକୁ ଆମେ ପୁରା ସାଇଜ୍ରେ କାଟି ଦେଇଥିଲୁ, ତିନିଟା ପିସ୍ କରିଥିଲୁ। ଆପଣ ଚାହିଁଲେ ଅଧିକା ବି କରିପାରିବେ। ତ ଏଇଟା ଦେଖନ୍ତୁ, ସୁଗାର ୱାଟର୍। ଏଥିରେ ଟିକେ ଯେଉଁ ଫ୍ରୁଟ୍ ସିରପ୍ ଆଉ ଚିନି ପକେଇକିନା ପାଣି କରିଦେଇଛୁ। ତ ଏଇଟା ଟିକେ କେକ୍ ଉପରେ ଦିଆଯାଏ, ଟିକେ କେକ୍ଟା ସଫ୍ଟ ହେବା ପାଇଁକା। ମାନେ ଟିକେ ଓଦା ହେଲେ ତ ତା କନସିକ୍ୱେନ୍ସଟା ଭଲ ରହିବ କ୍ରିମ୍ ଦେଲାଠୁ। ଦେଖନ୍ତୁ, ୟାକୁ ବ୍ରସ୍ ସାହାଯ୍ୟରେ ପୁରା ଟୋଟାଲ୍ କେକ୍ରେ ଚାରିପଟେ ଲଗେଇବେ। ଦେଖନ୍ତୁ, ତାପରେ କ୍ରିମ୍ ଦେବା। କ୍ରିମ୍ଟା ରୁମ୍ ଟେମ୍ପରେଚର୍ ବହୁତ ଗରମ ଥିଲା ସେଦିନ, ସେଥିଲାଗି କ୍ରିମ୍ଟା ଯେତିକି ହେଇଥିଲା ତ ଟିକେ ରୁମ୍ରେ ରହିଲାଠୁ ଟିକେ ପାଣିଆ ଟାଇପ୍ର ଦେଖାହେଉଛି। ଆଉ ପାଣିଆ ଟାଇପ୍ର ହେଇ ବି ଯାଇଥିଲା ସେଇଟା। ଆଉ ଟିକେ ହାର୍ଡ଼ ହେବ କ୍ରିମ୍ଟା। ଦେଖନ୍ତୁ, କ୍ରିମ୍ଟା ଟିକେ ମାନେ ପାଣି ପାଣିଆ ହେଇଯାଇଥିଲା, କାରଣ ରୁମ୍ ଟେମ୍ପରେଚର୍ ବହୁତ ଗରମ ଥିଲା। ତାକୁ ପୁରା ଥଣ୍ଡାରେ ହିଁ ସେ ରହିଲେ ବହୁତ ଭଲ। ତ ଦେଖନ୍ତୁ, ତାପରେ କ୍ରିମ୍ଟା ଏଇ ମଝିରେ ଆପଣ ସେମିତି କ୍ରିମ୍ଟା ଦେଇପାରିବେ, କିନ୍ତୁ ଉପରେ ଏମିତି କ୍ରିମ୍ ଦେଲେ ପୁରା କେକ୍ଟା ଅଡ଼୍ ହେଇଯିବ, ଭଲ ଲାଗିବନି। ଦେଖନ୍ତୁ, କ୍ରିମ୍ ଦେଇସାରିଲା ପରେ ଆପଣ ଯଦି କିଛି ଏକ୍ସଟ୍ରା ସଜେଇବା ପାଇଁ କି କିଛି ଅଲଗା ସିରପ୍ ଟାଇପ୍ର ଦେବା ପାଇଁ ଚାହିଁବେ, ଦେଇପାରିବେ। ତ ଏଇଠି ଆମେ ଚକୋଲେଟ୍ ସିରପ୍ ଟିକେ ଦେଇ ଦେଇଥିଲୁ। ଚକୋଲେଟ୍ ସିରପ୍ ଦେଇ ସାରିଲା ପରେ ନେକ୍ସଟ ଲେୟର୍ ପୁଣି ଦେବେ। ନେକ୍ସଟ ଲେୟର୍ ଦେଇ ସାରିଲା ପରେ ସେମିତି ପାଣି, କ୍ରିମ୍, ପୁଣି ଏମିତି ଚାଲିବ ପୁରା। ତ ଆମେ ଟୋଟାଲ୍ ତିନିଟା ହିଁ ଲେୟର୍ କରିଥିଲୁ। ଦେଖନ୍ତୁ, ପୁଣି ସେକେଣ୍ଡ ଲେୟର୍ରେ ବି କ୍ରିମ୍ ଦେବେ। ଯେ ସେକେଣ୍ଡ ଲେୟର୍ କ୍ରିମ୍ ଦେଇ ସାରିଲା ପରେ ନେକ୍ସଟ ତାପରେ ପୁଣି ଚକୋଲେଟ୍ ସିରପ୍ ଦେଇକି ଫାର୍ଷ୍ଟ ଲେୟର୍ଟା ଦେବେ। ତାପରେ ଦେଖନ୍ତୁ, ଥାର୍ଡ଼ ଲେୟର୍ ଦିଆହେବ। ଥାର୍ଡ଼ ଲେୟର୍ ଦେଇସାରିଲା ପରେ ସେଥିରେ କ୍ରିମ୍କୁ ପୁରା ଦେଇକି କେକ୍ର ଫ୍ରେମ୍ ବନେଇ ଦେଇକି ତାକୁ ଟିକେ ଫ୍ରିଜ୍ରେ ରଖାହେବ। କେକ୍କୁ କ୍ରିମ୍ ଦେଇକି ଫ୍ରେମ୍ ବନା ହେବ। ଆଉ ଏଥିରେ ମୁଁ କଲର୍ ବି ମିକ୍ସ କରିଥିଲି, କାରଣ ମୁଁ କେକ୍ଟା ବ୍ଲୁ କଲର୍ କରିବା ପାଇଁ ଚାହୁଁଥିଲି। ତ ଦେଖନ୍ତୁ, ମୁଁ କ୍ରିମ୍ଟା ଗୋଟେ ଲେୟର୍ ହ୍ୱାଇଟ୍ ଦେଇଛି, ତାପରେ ବ୍ଲୁ ଲେୟର୍ ଦେଇକି କେକ୍ର ଫ୍ରେମ୍ ବନେଇ ଦେଇଛି। ଫ୍ରେମ୍ ବନେଇ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଫ୍ରିଜ୍ରେ ରଖିସାରିଲା ପରେ ଆଫ୍ଟର 20 ଟୁ 30 ମିନିଟ୍ ରଖିଦେବେ। ତାପରେ କାଢ଼ିକି ଆଣିକିନା ତାକୁ ଆପଣ ଯାହା ବି ଡିଜାଇନ୍ ବନେଇ ପାରିବେ। ତ ମୁଁ ଅଧଘଣ୍ଟେ ରଖିକିନା ତାକୁ ଆଣିକିନା ଏବେ ତା'ର ଫ୍ରେମ୍ ଦେଉଛି, କେମିତି ଡିଜାଇନ୍। ତ ମୁଁ କେବେ ଆଗରୁ କେକ୍ କରିନଥିଲି, ତ ଏଇଟା ଫାର୍ଷ୍ଟ ଟାଇମ୍ ଏଇ ଡୋରେମନ୍ କେକ୍ କରୁଛି। ତ ସେଥିପାଇଁ ମୋର ଟିକେ ଟିକେ ଇନବାଲାନ୍ସ ହେଉଛି। ଆଉ ଯେଉଁମାନେ ରେଗୁଲାର କରୁଥିବେ, ତାଙ୍କର ପୁରା ମସ୍ତ ମାନେ ହେଇଯାଏ ସାଙ୍ଗେ ସାଙ୍ଗେ ଏଇଟା। ତ ମୁଁ ପୁରା ଧୀରେ ଧୀରେ କରିଛି, ଯେହେତୁ ମୁଁ ଆଗରୁ କେବେ ଏଇଠି ଡିଜାଇନ୍ କରିନଥିଲି। ତ ଦେଖନ୍ତୁ, ଆପଣ ଫାର୍ଷ୍ଟ ତାକୁ କିଛି କିଛି ଦାଗ ଦେଇଦେବେ, କାଠିରେ ହଉ କି ତା'ର କିଛି ବି ଇକ୍ୱିପମେଣ୍ଟ ଆଣିକି ତାକୁ ଦାଗ ଦେଇଦେବେ। ଦେଇସାରିଲା ପରେ ତା ଉପରେ ଉପରେ ଲାଇନିଂ ଟାଣିଦେବେ, ବହୁତ ଭଲରେ ଏଇଟା ହେଇଯିବ। ଦେଖନ୍ତୁ, ଏବେ ଫାଇନାଲି ମୁଁ ମୋର ଡୋରେମନ୍ର ସେପ୍ କରିଦେଇଛି। ଡୋରେମନ୍ର ସେପ୍ କରିଦେଇକିନା ତାପରେ ଆପଣ ନୋଜେଲ୍ ଥ୍ରୁରେ ଆପଣ ଯେଉଁ ସେପ୍ରେ ନୋଜେଲ୍ରେ ବିନ୍ଧି ଦେବା ପାଇଁ ଚାହିଁବେ, ତ ସେଇ ସେପ୍ର ନୋଜେଲ୍ ନେବେ। ତା ଭିତରେ କ୍ରିମ୍ ପୁଟ୍ କରିକି ଆପଣ କରିବେ। ଦେଖନ୍ତୁ, ମୁଁ ଷ୍ଟାର୍ ଟାଇପ୍ର ନେଇଥିଲି। ତ ଏଇଠି କମନଲି ସମସ୍ତେ ଷ୍ଟାର୍ ଟାଇପ୍ର ହିଁ ୟୁଜ୍ କରନ୍ତି। ତ ମୁଁ ଷ୍ଟାର୍ ଟାଇପ୍ର ନେଇଥିଲି। ମଝିଟା ହ୍ୱାଇଟ୍, ଯେହେତୁ ଡୋରେମନ୍, ହ୍ୱାଇଟ୍ କରିଦେଇଛି, ସାଇଡ଼୍ରେ ଏବେ ବ୍ଲୁ ବ୍ଲୁ। ଦେଖନ୍ତୁ, ଫାଇନାଲି କେକ୍ଟା ଏବେ କେମିତି ଦେଖାଯିବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଟୋଟାଲ୍ ସବୁ କଲର୍ ଦେଇସାରିଲା ପରେ କେକ୍ଟା ଏବେ ଏମିତି ଦେଖାଯାଉଛି। ଆଉ କେକ୍ଟା ଏଇ ମେକିଂଟା, କ୍ରିମ୍ ମେକିଂଟା ହିଁ ବହୁତ ହାର୍ଡ଼ କେକ୍ ବନେଇବାରେ। ଆଉ ସବୁ ପଛକେ ଇଜି, କିନ୍ତୁ କ୍ରିମ୍ ମେକିଂଟା ବହୁତ ହି ହାର୍ଡ଼।
ଦେଖନ୍ତୁ, ଯେହେତୁ ମୋ ପାଖରେ କିଛି ଷ୍ଟାଣ୍ଡ ଫାଣ୍ଡ ନାହିଁ କେକ୍ର, ତ କଲାବେଳକୁ ଟିକେ ଟିକେ ଇନବାଲାନ୍ସରୁ ଟିକେ ଟିକେ ଅସାଇଜ୍ ହେଇଯାଇଛି। ଫିର୍ ବି ୟାକୁ ୟା ଦ୍ୱାରା ମେକଅପ୍ କରିଦେବି କ୍ରିମ୍ ଦ୍ୱାରା। ଦେଖନ୍ତୁ, ମୋ କେକ୍ ପୁରା ରେଡ଼ି ହେଇଯାଇଛି। ନେକ୍ସଟ ମର୍ଣ୍ଣିଂରେ ଦେଖନ୍ତୁ, ତାକୁ ଫ୍ରିଜରେ ଗୋଟେ ନାଇଟ୍ ପୁରା ରଖିଦେଲି।
ନଟୁ, ତୁ କେମିତି ଖାଇବୁ? କେମିତି ନାଳେଇଛୁ?
ନେକ୍ସଟ ମର୍ଣ୍ଣିଂରେ ଆମେ ବସିକି ସେଲିବ୍ରେସନ୍ କରୁଛୁ।
ପ୍ରଥମେ ଯେହେତୁ କେକ୍ଟାକୁ ମୁଁ କାଲିଠୁ କଷ୍ଟ କରି ତିଆରି କରିଥିଲି, ପ୍ରଥମେ ଖାଇବି।
ଆଗ ରହ, ଆଗ ଖୁଆ ନଟୁକୁ।
ମୁଁ ତାପରେ ଖାଇବା।
ସେ ଅଇଁଠା ଖାଇବନି, ଅଇଁଠା ଖାଇବନି।
ନେ ପୁଅ, ନା। ତାପରେ ରହିତା, ତୋର ଏଇ ପିସ୍ଟା।
ମୁଁ ବଡ଼ ପିସ୍ ଦେଇଥାନ୍ତି।
ଆଉ ନଟୁ, ତୋର ଏଇ ପିସ୍ଟା। ଆଉ କାହାକୁ?
କେ ପିସଟା କହିଥିଲୁ ମଲି।
ତଳୁ ଗୋଟେଇ ଖାଇଗଲା। ଆଉ ମୁଁ ଏଇ କ୍ରିମ୍ ତକ ପୋଛିକି ଖାଇବାକୁ।
ନଟୁ, ଠିକ ଅଛି? ଓକେ।
ଟେଷ୍ଟି। ଆଉ ଟିକେ ପତଲା ଲେୟାର ହେଇଥାନ୍ତା। ଆଉ ସବୁ ବଢ଼ିଆ ଅଛି, ପୁରା ଟେଷ୍ଟି, ବଢ଼ିଆ ହେଇଛି।
ତମେ ତିନି ମାଙ୍କଡ଼ ଜାଣିକି ଖାଇଲ।
ଆଉ ମୁଁ କାହାକୁ ଦେବିନି, ଯେହେତୁ କଷ୍ଟ କରି ମୁଁ କରିଛି, ସବୁ ତକ ମୁଁ ହିଁ ଖାଇବି। ନା ନା, ଦେ ନାଳୁଆ, ଆଉ ନାଳୁ ହଉନି ଏଠି ନାଳୁଆ।
ଦିଅ ଦିଅ ମୋ ଧନକୁ।
ନାଇଁ ନାଇଁ, ସେ ନାଳୁଆ, ତାର ନାଳୁଆକୁ ଆଉ ଦିଆ ହବନି।
ହୁଁ, ତାର ସେଥିରୁ ଅଧା ନାଗିଲା ପା।
ଏଇଟା ହଉଛି ମୋର।
ନଟିଆ, ତୋର ଅଧା ଏଥିରୁ ଭାଗ। କଣ ନଦେଲେ ହେନ୍ତି ଲୁଚେଇ ଲୁଚେଇ ଖାଇଦେବି। ଆ ତାକୁ ଦେ, ସେ ଅନେଇଛି।
ତାକୁ ମୁଁ ନେବିନି।
ତୋ ପେଟ ଟାଣିବ।
ମୋ ପେଟ ଟାଣିବନି।
ଦେ, ପୁଅକୁ ଦେ।
ଧର, କାଟିକି ଖାରେ।
ସେ କା ମାମା କାଟିଦବ।
ଦେ, ଦେଲୁ। ଆଲୋ ଦେଖ, ମୋ ସେ ଏକୁଟିଆ ଖାଉଛି। ମୋ ନଟୁ ସାନ୍ତକୁ ଦଉନି। ନେଇଯା, ହାତ ହେବିନି ମୁଁ, ଧର। ହୁଁ।
ପଡ଼ିବ, ଏମିତି ଧରନି।
ଧର, ତଳୁ ତଳୁ ତଳୁ।
ମୁଁ ଖାଇବିନି କା।
ନେଲ ମିକ।
ସବୁ ଖାଇବୁ କାଲି ପାଇଁ ରଖ।
ହୁଁ, ଏତିକି।
ବୁଲା ବୁଲା, ଦେଖିବୁ।
ନେଇଯା, ଦି ପିସ୍ କରିଦେଇଛି।
ଭିଡିଓଟା କେମିତି ହେଇଛି?
ମିକି, ନେଇଯା।
ରହ, ଭିଡିଓଟା କରିଦବା, ଭଲ ଭିଡିଓ।
ଆମ ବାର୍ଥଡେ ହେଲା ଆମେ।
ଇଏ ଜାଣିକି ଆମର ମସ୍ତ ମସ୍ତରେ ଖାଉଛନ୍ତି, ନୋ ଅବଜେକ୍ସନ।
ନଟୁ।
ତୁ ଯେତେ ଖାଇପାଇଲୁ, ହୁଁ, ଯେତେ ଖାଇପାଇଲୁ।
ନଟୁ, ଇଧର ଆଇଲ। ହାପି ବାର୍ଥଡେ ନଟୁ।
ବୋଲା ବୋଲା ବୋଲା।
ମାଡ଼ ଗୋଡ଼ ନାହିଁ, ମାଡ଼ ଗୋଡ଼ ନାହିଁ। ନା ନା, ମୁଁ
ମୋ ଦେହରେ ଲଗେଇଲେ ବାଡେଇବି।